ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ବାରିପଦାରେ, କିଛି କାରଣବଶତଃ କିଛି କାମ ପାଇଁ ବାରିପଦା ମୁଁ ଆସିଥିଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଏଇଠାରୁ କେନ୍ଦୁଝର ସାଇଡ଼କୁ। ଆଜି ଆମେ ଆକ୍ଚୁଆଲି ବୁଲି ଦେଖିବା ବାଙ୍ଗରିପୋଷି ମକର ଯାତ୍ରା। ତ ଏବେ ମୁଁ ବାଙ୍ଗରିପୋଷି ହେଇକି ଯିବି। ତ ଆଜି ଯେହେତୁ 16 ତାରିଖ, ଆଉ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି ବାଙ୍ଗରିପୋଷି ମକର ଯାତ୍ରା କିଛି। ତ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି ଦିନ 1। ଆଉ ବର୍ତ୍ତମାନ ମୁଁ ବାରିପଦାରୁ ବାହାରିକି ଯାଉଛି ବାଙ୍ଗରିପୋଷି। ଆଉ ବାଙ୍ଗରିପୋଷିର ମକର ମେଳା ଆଜି ଫୁଲ୍ ଟୁ ଏନ୍ଜୟ କରିବା। ଆଉ ତ ଚାଲ ଯିବା ବର୍ତ୍ତମାନ ବାଙ୍ଗରିପୋଷି। ଆଜି ମା ଦ୍ୱାରାଶୁଣୀଙ୍କ ପାଖରେ ବା ବାଙ୍ଗରିପୋଷି ଘାଟିରେ ମକର ମେଳା ଚାଲିଛି, ତ ଯୋଉଟାକି ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ଚାଲ ଦେଖିବା କେମିତି କ'ଣ ହେଉଛି। ଯେହେତୁ ଘାଟି ଉପରେ ହେଉଛି ଏଇ ଯାତ୍ରାଟା, ବହୁତ ହିଁ ଭିଡ଼ ଥିବ, କେମିତି କ'ଣ ସିଚୁଏସନ୍ ହେଇଥିବ। ତ ସାମ୍ନାରେ ହେଲା ବାଙ୍ଗରିପୋଷି ଘାଟି। ତ ଆଉ ରହିଲା ପାଖାପାଖି 2 କିଲୋମିଟର, 2ରୁ 3 କିଲୋମିଟର, ତ ଆମେ ପହଞ୍ଚିବା ବାଙ୍ଗରିପୋଷି ଘାଟି। ତ ସେ ଘାଟି ଉପରେ ଆକ୍ଚୁଆଲି ହେଉଛି ଆଜି ମକର ମେଳା। ତାଟା ଅପୋଜିଟ୍ରେ ହେଉଛି, ଯେହେତୁ ଟିକେ ଭିଡ଼ିଓ ଗୁଡ଼ା ଡାର୍କ ଆସୁଥିବ। ଆଉ ବାଙ୍ଗରିପୋଷି ଘାଟିଟା ହେଉଛି ବହୁତ ଡେଞ୍ଜରିୟସ୍ ଘାଟି। ପାଖ ଆଖ ଆମର ଯେମିତି କେନ୍ଦୁଝର କାଞ୍ଜିପାଣି ଘାଟି, ସେଇ ଟାଇପ୍ର, ତାଠୁ ଆଉ ଟିକେ ଡେଞ୍ଜରିୟସ୍ ଥିଲା ଏବେ କାଞ୍ଜିପାଣି ଘାଟିଟା। ଆଉ ଏବେ ମଧ୍ୟ ଅଛି, ରେଗୁଲାର କିଛି ନା କିଛି ଆକ୍ସିଡେଣ୍ଟ ଦେଖିବା ପାଇଁ ପାଇବେ ଏଠି। ଆଉ ବାଙ୍ଗରିପୋଷି ଏଇଟା ପାର୍କିଂ ପ୍ଲେସ୍, ଯାତ୍ରା ପାଇଁ ମେ ବି ପାର୍କିଂ ପାଇଁ ଏମିତି ସବୁ ବ୍ୟବସ୍ଥା କରୁଛନ୍ତି। ତ ଏଇଠି ରଖିକି ଲୋକମାନେ ଚାଲିକି ଯିବେ, ସେଇଟା ତ ଅସମ୍ଭବ। କାଲି ଆମେ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟା ଯଦି ଟ୍ରକଟା ଥିବ ସେଇଠି ମୁଁ ନିହାତି ଦେଖେଇଦେବି। ଆଉ ବର୍ତ୍ତମାନ ଆମେ ଘାଟି ଷ୍ଟାର୍ଟ କଲୁ, ମାନେ ଘାଟି ଚଢ଼ିବା ଷ୍ଟାର୍ଟ କଲୁ। ହେଇଛି ଆକ୍ସିଡେଣ୍ଟଟା। ଏଇଟା ପୁରା ମାଲ ବାଲା ଗାଡ଼ିଟା ଥିଲା, ଯୋଉଟାକି ଦେଖିପାରୁଥିବେ ପୁରା ହିଁ ଓଲଟି ଯାଇଛି ସେପଟେ। ଆଉ ତା ମାଲକୁ ସବୁ ଅନଲୋଡ କରି, ମେ ବି କ'ଣ ଥିଲା ଏଗୁଡ଼ା, ମାଲ ସବୁ ଅନଲୋଡ ହେଇକି ଯାଉଛି। ଆଉ ସବୁ ହେଲେ ଲେଡିଜ ରୁହନ୍ତେ। ରାଧାକୃଷ୍ଣ, ହଁ, ଏଇଠୁ ରାଧାକୃଷ୍ଣଙ୍କୁ ନିଆ ହଉଛି, କୋଉଠୁ କ'ଣ ନିଆ ହଉଛି କେଜାଣି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଙ୍ଗରିପୋଷି ମା ଦ୍ୱାରାଶୁଣୀ ମନ୍ଦିର, ଯୋଉଟାକି ଘାଟିର ଟପ୍ରେ ରହିଛି। ଆଉ ଆମେ ଯେମିତି ମୁଁ ଭାବିଥିଲି ଯାତ୍ରା ଆଜି ଯେହେତୁ ଷ୍ଟାର୍ଟ ହେଉଛି ବହୁତ ଭିଡ଼ ଥିବ, କିନ୍ତୁ ସେମିତି ତ ଲାଗୁନି ଆଜି। ପୀଠ ନା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ଦ୍ୱାରାଶୁଣୀ ପୀଠ, ବାଙ୍ଗରିପୋଷି ଘାଟି। ବର୍ତ୍ତମାନ ଆମେ ଅଛୁ ବାଙ୍ଗରିପୋଷି ମକର ମେଳାରେ। ଆଉ ତ ଆଜି ହେଲା 16 ଜାନୁଆରୀ, ଆଉ ଆଜି ସନ୍ଧ୍ୟାରୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଆମର ମକର ମେଳା ବାଙ୍ଗରିପୋଷିରେ। ଆଉ କାଲିଠୁ ଆକ୍ଚୁଆଲି ଭିଡ଼ ଭାଡ଼ ରହିବ, ପାଖାପାଖି 4ରୁ 5 ଦିନ ଧରି ହେଉଛି ଆମର ଏଇଠାରେ ମକର ମେଳା। ତ ଆଜି ତ ଯେହେତୁ ମକର ମେଳା ଷ୍ଟାର୍ଟ ହେଇନି, ତ ଏବେ ଜଷ୍ଟ ଡ୍ରୋନ୍ ଫୁଟେଜ ହାଲକା ଉଠେଇକି ଆମେ ଏଇଠାରୁ ବାହାରିକି ଯାଉଛୁ। ତ ଏଇଟା ଗୋଟେ ଛୋଟ ବାଙ୍ଗରିପୋଷି ଘାଟିର ଛୋଟ ଭିଡ଼ିଓ ଗୋଟେ। ଆଉ।
ଆପଣମାନେ ଦେଖିପାରୁଛନ୍ତି ମା ଦ୍ୱାରଶୁଣୀ ମନ୍ଦିର, ଆଉ ଏପଟେ ରହିଛି ରାଧାକୃଷ୍ଣ ମନ୍ଦିର। ତ ବାଙ୍ଗିରିପୋଷି ଘାଟିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।